ପୁରୀ ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କ ବାହୁଡା଼ ଯାତ୍ରା ହେଉଥିବା ବେଳେ ଗାଁ ଗଣ୍ଡାମାନଙ୍କରେ ଥିବା ଅନୁଷ୍ଠାନରେ ମଧ୍ୟ ଏହି ବାହୁଡା଼ ଯାତ୍ରା ପାଳିତ ହୋଇଥିବାର ଦେଖିବାକୁ ମିଳିଛି। ବାହାନଗା ବ୍ଲକ କସବାଜୟପୁର ପଞ୍ଚାୟତ ମାଣକାହାଣୀ ଗ୍ରାମରେ ଆଜକୁ 30 ବର୍ଷ ହେବ ରଥଯାତ୍ରା ଓ ବାହୁଡା଼ ଯାତ୍ରା ଅନୁଷ୍ଠିତ ହୋଇଆସୁଛି। ଚଳିତ ବର୍ଷ ମଧ୍ୟ ରୀତିନୀତି ଅନୁଯାୟୀ ଚତୁର୍ଦ୍ଧା ମୂର୍ତ୍ତିଙ୍କର ରଥଯାତ୍ରା ମହା ଆଡମ୍ବର ସହକାରେ ପାଳିତ ହୋଇଛି। ଆଜି ମହାପ୍ରଭୁଙ୍କ ବାହୁଡା଼ ଯାତ୍ରା। ଏହି ବାହୁଡା଼ ଯାତ୍ରାରେ ଆଖପାଖ ଅଞ୍ଚଳରୁ ଶତାଧିକ ଶ୍ରଦ୍ଧାଳୁ ଉପସ୍ଥିତ ହୋଇ ତିନି ଠାକୁରଙ୍କ ଦର୍ଶନ ସହିତ ରଥ ଦଉଡ଼ି ଧରି ରଥ ଟାଣିବାର ସୌଭାଗ୍ୟ ପ୍ରାପ୍ତି କରିଥିଲେ। ବିଗତ 30 ବର୍ଷ ପୂର୍ବେ ଗ୍ରାମର କିଛି କୁନି କୁନି ପିଲା ମିଶି କଳମ ବାଡ଼ିରେ ତିଆରି କରି ପ୍ରଥମେ ରଥ ଭଗବାନଙ୍କୁ ରଥରେ ବସାଇ ରଥଯାତ୍ରା ଆରମ୍ଭ କରିଥିଲେ। ସମୟକ୍ରମେ ଏହା ବଡ଼ ଆକାରରେ ହୋଇଥିବା କଥା ଅନୁଷ୍ଠାନର ପୂର୍ଣ୍ଣଚନ୍ଦ୍ର ପରିଡ଼ା ମତ ରଖିଛନ୍ତି।
ପୂର୍ଣ୍ଣଚନ୍ଦ୍ର ପରିଡ଼ା, ଘର ମାଣକାହାଣୀ। ଜୟ ଜଗନ୍ନାଥ।
ଏ ଯେଉଁ ରଥ ସେବା କରୁଛନ୍ତି, ରଥଯାତ୍ରା ବର୍ତ୍ତମାନ ବାହୁଡ଼ା, କେତେ ବର୍ଷ ହେଲା କରି ଆସୁଛନ୍ତି?
ଇଏ ଦୀର୍ଘ 30 ବର୍ଷ ଧରି ଆମର ଏ ପରମ୍ପରା ଚାଲୁଅଛି।
କେମିତି କ'ଣ ଆୟୋଜନ କରୁଛନ୍ତି? କାହିଁକି ଏଭଳି ନିଷ୍ପତ୍ତି ନେଲେ ଯେ ଆପଣଙ୍କ ଗାଁରେ ଗୋଟେ ରଥଯାତ୍ରା କରିବେ?
ଇଏ ଆଜି ଆମର 30 ବର୍ଷ ଧରି, ଯେତେବେଳେ 30 ବର୍ଷ ତଳେ ଆମେ ତାକୁ ଅମରି ରଥ, ଛୋଟ ଛୋଟ ଛୁଆମାନେ ଅମରିର ରଥ ତିଆରି କରୁଥିଲେ। ତାପରେ କ୍ରମଶଃ ବଢ଼ି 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 ଚାଲିଛି। ସମସ୍ତଙ୍କର ଗ୍ରାମବାସୀଙ୍କର ଆଗମନ, ସମସ୍ତଙ୍କର ସହାନୁଭୂତିରେ ଏ ଜିନିଷ ଆଗକୁ ଆଗକୁ ବଢ଼ି ଚାଲିଛି। ପିଲାମାନେ ସମସ୍ତେ ସାହାଯ୍ୟ କରୁଛନ୍ତି, ତେଣୁ ଏ ଜିନିଷ ଆଗକୁ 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 ବଢ଼ି ଚାଲିଛି। ପ୍ରତ୍ୟେକ ବର୍ଷ ବଡ଼ ହେଇ ହେଇ ଚାଲିଛି।
ଗାଁ ଗହଳିରେ ଗରିବ ଶ୍ରେଣୀର ଲୋକମାନେ ପୁରୀ ଯାଇ ଜଗନ୍ନାଥଙ୍କ ରଥଯାତ୍ରାରେ ସାମିଲ ହୋଇନପାରିବାରୁ ଗାଁରେ ଏହି ପବିତ୍ର ରଥଯାତ୍ରା ପର୍ବ ପାଳନ ହେଉଛି ବୋଲି ସମ୍ପାଦକ କାର୍ତ୍ତିକ ଚନ୍ଦ୍ର ପରିଡ଼ା ମତବ୍ୟକ୍ତ କରିଛନ୍ତି।
ମୋର ନାମ କାର୍ତ୍ତିକ ଚନ୍ଦ୍ର ପରିଡ଼ା। ଆମେ ରଥ, ଆମେ ଯେତେବେଳେ ଛୋଟ ହୋଇଥିଲୁ ସେବେଠୁ ଆମେ ରଥ କରି ଆସିଛୁ। ଆଜିକାର ଏଇ ରଥ 30 ବର୍ଷ ଆମେ କରି ଆସିଛୁ। ଆସ୍ତେ ଆସ୍ତେ କ୍ରମଶଃ କ୍ରମଶଃ ଆମର ଗ୍ରାମବାସୀମାନେ ସମସ୍ତେ ଆମକୁ ସାହାଯ୍ୟ କରୁଛନ୍ତି। ଆସ୍ତେ ଆସ୍ତେ ଆମେ ରଥକୁ ବଢ଼େଇ ଚାଲିଛୁ। ଉଦ୍ଦେଶ୍ୟ କିଛି ନଥିଲା। ଆମେ ଯେତେବେଳେ ଛୋଟ ଛୋଟ ହେଇଥିଲୁ, ସେତେବେଳେ ଆମେ କଳମର ରଥ ତିଆରି କରୁଥିଲୁ। ସେ କଳମ ରଥର ଆଜି ଆମେ ଏତେ ବଡ଼ ରଥ। ହଁ, ଭକ୍ତ ପ୍ରତି ଗାଁରୁ କିଛି କିଛି ଲୋକ ଆସନ୍ତି, ଭକ୍ତ ଆସନ୍ତି। ଆଉ 3 ଦିନ ଧରି ବାହୁଡ଼ା ଚାଲି ରହିବ।
ଭଜନ କୀର୍ତ୍ତନ ସହିତ ହୁଳହୁଳିରେ ପ୍ରକମ୍ପିତ ହୋଇଉଠୁଥିଲା ଅଞ୍ଚଳ। ଏଥିରେ ସମସ୍ତ ଗ୍ରାମବାସୀଙ୍କ ସମେତ ଜଗନ୍ନାଥ ପ୍ରେମୀମାନେ ସମ୍ପୂର୍ଣ୍ଣ ଭାବେ ସହଯୋଗ କରିଥିଲେ।
ଜୟ ଜଗନ୍ନାଥ। ମୋ ଘର ମାଣକାହାଣୀ, ମୋ ନାଁ ସବିତା ରାଣୀ ପରିଡ଼ା। ଇଏ ଭାଇଚାରା ହେଉଛି ଆମର 30 ବର୍ଷର ଭାଇଚାରା। ଛୋଟ ଛୋଟ ଛୁଆ ଯେତେବେଳେ ଥିଲେ, ସେମାନେ ଏଠି ଆମର ରଥଯାତ୍ରା କରୁଥିଲେ। ଆଜି ଆମର ସେଇ ଛୋଟରୁ ବଡ଼ ହେଇକି ଆଜି ଏ ଗାଁର ସର୍ବସମ୍ମତ କ୍ରମେ ଏବଂ ଆମର କୌଣସି ଉଦ୍ଦେଶ୍ୟମୂଳକ ନୁହେଁ କି ରାଜନୈତିକ ମୂଳକ ନୁହେଁ କି ଦେଶ ସାହି ଇଏ ସେ କି କିଛି ମୂଳକ ନୁହେଁ। ଆମର ଉଦ୍ଦେଶ୍ୟ ହେଲା ଆମେ କେମିତି ଆମର ଏଇ ଭାଇଚାରାକୁ ବଞ୍ଚେଇ ରଖିବା ଏବଂ ସମସ୍ତେ ଏକତ୍ରିତ ହେବା। ଏଠି ଏକତ୍ରିତ ହୋଇକି ସମସ୍ତେ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ କହି ସମସ୍ତେ ଆମେ ଯେମିତି ଏ କରୋନା ମହାମାରୀରୁ ଯେମିତି ରକ୍ଷା ପାଇଥିଲେ, ସେମିତି ଯାକ ଆମ ମାଣକାହାଣୀ ଗ୍ରାମ କସବା ଜୟପୁର ପଞ୍ଚାୟତର ସମସ୍ତ ଗ୍ରାମବାସୀ ଯେମିତି ସମସ୍ତେ ଆମର ରକ୍ଷା ପାଇବେ ଏବଂ ଏ ଜଗନ୍ନାଥଙ୍କ ଦୟାରୁ, ଜଗନ୍ନାଥଙ୍କ କୃପାରୁ ଆମର ସମସ୍ତେ ଭଲରେ ରହିବା ଉଚିତ।
ମୋ ନାଁ କୃଷ୍ଣଚନ୍ଦ୍ର ପରିଡ଼ା, ଘର ମାଣକାହାଣୀ। ଆମର ଏଇ ରଥ
ରଥଯାତ୍ରା ସେ ବାବଦରେ କ'ଣ କହିବେ? ଆପଣଙ୍କ ଗାଁରେ ରଥଯାତ୍ରା ହେଉଛି, ସେ ବାବଦରେ କ'ଣ କହିବେ?
ଆମେ ଆଜ୍ଞା ବହୁତ ଛୋଟ ଛୋଟ ହେଇଥିଲୁ, ଯେ ଛୋଟିଆ ରଥ କରିଥିଲୁ, ବୁଲଉଥିଲୁ। ଆସ୍ତେ ଆସ୍ତେ ଆମେ ଯେତେବେଳେ ବଡ଼ ହେଲୁ, କିଛି ପଇସା ସଂଗ୍ରହ କରି ଲୋକଙ୍କର ଆଦାୟ କରିକି, ସାହି ଭାଇ କିଛି କଲେକ୍ସନ୍ କରିକି ଆମେ ରଥକୁ ବଡ଼ କରି 30 ବର୍ଷ ହେଲା ଆମେ ଏ ରଥକୁ ଚଲେଇ ଚାଲିଛୁ। ଆମେ ସମସ୍ତଙ୍କ ସାହାଯ୍ୟ ଚାହୁଁଛୁ ଯେ ସମସ୍ତେ ମଧ୍ୟ ଇନଭଲ୍ଭ ରୁହନ୍ତୁ ଆଉ ଏ ରଥକୁ ଇଚ୍ଛା ସହିତ ତୁଲାନ୍ତୁ। ଏ ରଥ ସବୁଦିନ ଚାଲିଥାଉ, ଏମିତି ସମସ୍ତେ ଇନଭଲ୍ଭ ରୁହନ୍ତୁ। ଜୟ ଜଗନ୍ନାଥ।
ବାହାନଗାରୁ ମହେଶ ମଲ୍ଲିକଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।